ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓର। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସୁରତର ଚିଡ଼ିଆଘର, ଯେଉଁଟାକି ସୁରତର ସବୁଠାରୁ ବଡ଼ ଚିଡ଼ିଆଘର। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଗେଟ୍ ବାହାରର ଦୃଶ୍ୟ। ଗେଟ୍ ବାହାରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଖେଳନା ସହିତ ଖାଇବା ଜିନିଷର ସୁବିଧା ମଧ୍ୟ ଅଛି। ତା ସହିତ ଆପଣମାନେ ଦୋଳିର ମଧ୍ୟ ମଜା ମଧ୍ୟ ନେଇପାରିବେ। ଦେଖନ୍ତୁ, ପିଲାମାନେ କେମିତି ଦୋଳିରେ ସବୁ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ଟିକଟ କାଉଣ୍ଟର। ଆଉ ଏଠି ଆପଣମାନେ ଟିକଟ କାଟିକିରି ଭିତରକୁ ଯାଇପାରିବେ। ଆଉ ଗୋଟିଏ ଟିକଟ ଦାମ ହେଉଛି ମାତ୍ର 30 ଟଙ୍କା, ଆଉ ଛୋଟ ପିଲାମାନଙ୍କ ପାଇଁ 20 ଟଙ୍କା। ଦେଖୁଛନ୍ତି, ଟିକଟ କାଟିବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ତ ଫ୍ରେଣ୍ଡସ୍, ଗେଟ୍ ଭିତରକୁ ଯିବା ପୂର୍ବରୁ ଆପଣଙ୍କୁ ସର୍ବପ୍ରଥମେ ଗେଟ୍ ବାହାରେ ବହୁତ ବଡ଼ ଉଡ଼ାଜାହାଜ ବା ଏରୋପ୍ଲେନ୍ ଦେଖିବାକୁ ମିଳିବ। ଦେଖନ୍ତୁ।
ଆମେ ଚିଡ଼ିଆଘର ଦେଖିବା ପାଇଁ ପାର୍କ ଭିତରକୁ ଏଣ୍ଟ୍ରି ମାରିଲୁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସାରା ପବ୍ଲିକ। ଦୀପାବଳି ଛୁଟି ହେଇଯାଇଛି, ତ ସେଥିପାଇଁ ଏତେ ସାରା ପବ୍ଲିକ ଦେଖିବାକୁ ଆମକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଚିଡ଼ିଆଘର ଭିତରକୁ ଏଣ୍ଟ୍ରି ମାରିବେ, ତ ପ୍ରଥମେ ଆପଣମାନଙ୍କୁ ଏମିତି ଗୋଟେ ବତକ ଗୁଡ଼ାଏ ଦେଖିବାକୁ ମିଳିବ। ଦେଖନ୍ତୁ, କେତେ ସାରା ବତକ ସବୁ ଅଛନ୍ତି। ତ ପାଣିରେ ପହଁରି ସବୁ ହାଲିଆ ହେଇଯାଇଛି, ତ ସବୁ ବାହାରେ ସବୁ ଆରାମ କରୁଛନ୍ତି। ଆଉ ସେଠି ଗୋଟେ ବହୁତ ବଡ଼ ବରଗଛ ଆପଣଙ୍କୁ ଦେଖିବାକୁ ମିଳିବ। ବରଗଛ ଛାଇରେ ସବୁ ଆରାମ କରୁଛନ୍ତି। କିଛି ସମୟ ପରେ ସବୁ ପାଣି ଏଣ୍ଟ୍ରି ମାରିବେ। ଆଉ अरे देखा बतख, देखा क्या बोलते उसको? ବତକ। ତାଙ୍କ ଭାଷାରେ ବତକ କୁହାଯାଉଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ମାଙ୍କଡ଼ ଦେଖିବାକୁ ମିଳିବ। ମାଙ୍କଡ଼ ମଧ୍ୟ ସେତେ ନାହାନ୍ତି। କେଉଁଠି ସେପଟ ସେଇଟା କେତେଟା ବସିଛନ୍ତି। ବହୁତ କିଛି ଜିନିଷ ନାହିଁ, ବହୁତ କମ୍ କମ୍ ଜିନିଷ ଅଛି ଏଠି। ବହୁତ କମ୍ ଆନିମଲ୍ ଏଠି ଦେଖିବାକୁ ମିଳିବ। ମୁଁ ଥରେ ଆସିଥିଲି, ବହୁତ ସାରା ଆନିମଲ୍ ଦେଖିବାକୁ ମିଳିଥିଲା। मछली खा रहा है।
मच्छी खा रहा है, मच्छी खा रहा है।
ତ ଫ୍ରେଣ୍ଡ, ସେ ତଳେ ଗୋଟେ ବିଲ ଗୋଟେ ଅଛି, ଦେଖନ୍ତୁ ଆପଣ ଦେଖୁଥିବେ, ଦେଖାଯାଉନି, ଗୋଟାଏ ଅଛି ପୁରା, ଆଉ ନାହିଁ କୁଆଡ଼େ। ଭାଇ, ଏନିମଲ୍ ଥାଉ କି ନଥାଉ, ସମସ୍ତେ ଦେଖିବାକୁ ବାଧ୍ୟ। ପଇସା ଦେଇକି ଆଇଛନ୍ତି ମାନେ ଦେଖିବା ପାଇଁ ବାଧ୍ୟ। ଦେଖୁଛନ୍ତି କେତେ ଲୋକ ଦେଖୁଛନ୍ତି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଗୋଟାଏ ଅଛି ପୁରା, ଆଉ ନାହିଁ। ଚାଲ, ଆଗକୁ ଯିବା, ଚାଲ। ସେଠି ଆପଣ ଦେଖିପାରୁଥିବେ, କଳା ବତକ ତିନିଟା ଚାରିଟା ଅଛି। ଜାଲି ଭିଡ଼ା ଯାଇଛି, ସେତେ ପୁରା କ୍ଲିୟର ଦେଖାଯାଉନି। ଶୋଇଛି, ପାଣି ପିଉଛି। ତ ଫ୍ରେଣ୍ଡସ୍, ମଝିରେ ମଝିରେ ଏମିତି ପାଣିର ମଧ୍ୟ ସୁବିଧା କରାଯାଇଛି, ଦେଖନ୍ତୁ। ପାଣି ଆଉଛି। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଚିତା ଏଠି ଅଛି ଦୁଇଟା ଦୁଇଟା ଚିତା ବାଘ ଅଛି, ଦେଖନ୍ତୁ।
इसमें से आएगा नहीं।
ତ ଫ୍ରେଣ୍ଡସ୍, କଥାରେ ଅଛି, ଏନିମଲ୍ ଏମିତି ଗୋଟେ ଜିନିଷ, ମାନେ ଆପଣମାନେ ଯେତେ ଦେଖିଲେ ମଧ୍ୟ ଆପଣଙ୍କୁ ଦେଖିବାକୁ ଇଚ୍ଛା ହେବ। ଏନିମଲ୍ ଭିତରେ ବହୁତ ପ୍ରକାର ଏନିମଲ୍ ଅଛି, ଯେତେ ଦେଖିଲେ ମଧ୍ୟ ମନ ଭରେନି, ଆହୁରି ଦେଖିବାକୁ ମଧ୍ୟ ଇଚ୍ଛା ହୁଏ। क्या बोल रहे उसको? जंगली कुत्ता। ଆମେ କେତେ ଗୋଟେ ଅଛି।
ଦୁଇଟା ନା କେତେଟା ଅଛି, ବେଶୀ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ, ବାଘ ବର୍ତ୍ତମାନ ପାଖକୁ ଆସୁଛି। ଏତେ ଗର୍ଜନ ରେ ଭାଇ ଓଇ। ଦେଖନ୍ତୁ, ବର୍ତ୍ତମାନ ବାଘ କେମିତି ଗର୍ଜନ କରୁଛି। ପାଖ ପାଖ ଲୋକ ଦେଖି ପାଖକୁ ଆସୁଛି ପୁରା। ବାଘ ଏଠି ଗୋଟେ ଅଛି, ଆଉ ଗୋଟେ ସେଠି ଗୋଟେ ଶୋଇଛି ଗୋଟେ, ଦେଖନ୍ତୁ, ଇଏ ଶୋଇଛି ଗୋଟେ। ତାକୁ ରାଗ ଲାଗିଲେ ଖାଉଛି, କ'ଣ ବାନ୍ତି କରିବ ବୋଲି। ହଁ, ବାଘ ଦେଖିବା କେତେ ଲୋକ ସବୁ ସେଲ୍ଫି ଉଠଉଛନ୍ତି। ତ ଫ୍ରେଣ୍ଡସ୍, ଏତିକି ଆନିମଲ୍ ଦେଖିଲି, ବାଘଟା ଆଜି ମୋତେ ପାଖରେ ଦେଖିବାକୁ ମିଳିଲା। ଏ ପାଖକୁ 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 ଆସିଲାଣି। ଓ ମାଇ, ଏ ଦେଖ ଦେଖ ଦେଖ, ଏ ଗର୍ଜନ କରୁଛି ଏ ଭାଇ। ରାଗିଲାଣି ବାଘ ହେଲା।
ଜିମ୍ କରୁଛି।
ହୁଁ, ଆଗେଇ ସେ ସେମିତି ହେଉଛି ନା ନାଇଁ?
ରାଗିରେ।
ସେଇଟା ଧଳା ବାଘ, ଏଇଟା ଏତା ବାଘ, ମହାବଳ ବାଘ। ଦେଖନ୍ତୁ, ଏଇଠି ଗୋଟେ ବାଘ ଅଛି, ମହାବଳ ବାଘ। ସେଠି ଧଳା ବାଘ ଦେଖିଲେ, ଏଇଠି ଗୋଟେ ମହାବଳ ବାଘ ଅଛି।
ମହାବଳ ବାଘ ରନିଂ କରୁଛି।
ପବ୍ଲିକ ଦେଖିକି ସେ କେମିତି ହେଉଛି ସବୁ।
ସେ ରାଗିଗଲାଣି।
कौन है, कौन है ये? ଏଇଟା ବିଲୁଆ ଦୁଇଟା ଅଛି ଗୋଟେ।
ତିନିଟା।
ଆଁ, ତିନିଟା କାଇଁ? ସେଇଟା ଗୋଟେ ହୁଡ଼ି, ସେ ତଳେ ଗୋଟେ ଶୋଇଛି। ଚାରିଟା ହୁଡ଼ି, ସେ ତଳେ ଗୋଟେ।
ଆଉ ଗୋଟେ ତଳକୁ ଆସିଲା।
ଆଉ ଗୋଟେ ତଳେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଦୁଇଟା ସିଂହ ଶୋଇଛନ୍ତି। ସିଂହ ଦୁଇଟା ଅଛି, ବେଶୀ ନାହିଁ। ସେମାନେ ହାଲିଆ ହେଇଛନ୍ତି, ସେଠି ଆରାମ କରୁଛନ୍ତି। ଆଉ ନିଆ ଟିକେ ଆଗରେ ବହୁତ ଭଲ ହେଇତା। ବର୍ତ୍ତମାନ କେତେ ଜାଗା ହରିଣ। ହରିଣ ଗୁଡ଼ାକ ପାଖରେ ଦେଖିବାକୁ ମିଳିଲା, ବହୁତ ସାରା ହରିଣ।
एक ही बच्चा भाई है ये है।
ଶୋଇଥିଲା ବି ଉଠିଗଲା।
हाँ, कठोर यहाँ पटका। हाँ।
टट्टी खा रहे हैं, गंदा गल खा रहा है। अरे भाई, जाली के ऊपर है।
जाली के ऊपर है।
ओ आएगा कैसे?
ସେଇଟା ଅଛି।
ତ ଫ୍ରେଣ୍ଡସ୍, ପାଣି ହାତୀ ଗୋଟା ଅଛି, ପାଣି ଗୋଟା ଅଛି ନାଇଁ ରେ? ସେପଟେ ଯିବା ପାଇଁ ପାହାଚ ଫାହାଚ ସବୁ କରାହେଇଛି। ଉପରେ ଉଠି ଯିବା ପାଇଁ ପାହାଚ ଫାହାଚ ସବୁ କରାହେଇଛି।
ସେ ଏପଟେ ଯାଇଛି।
ହଁ, କୋପଟେ ଯାଉଛି। ପାଣି ହାତୀ କାଁ ଅଛି? ତ ଦେଖନ୍ତୁ, ପାଣି ହାତୀ ଗୋଟା ଅଛି ଏଠି, ବେଶୀ ନାହିଁ। ବହୁତ କିଛି ଆନିମଲ୍ ନାହାନ୍ତି ଏଠି, ପୁରା ଖାଲି ଖାଲି ଦେଖାଯାଉଛି।
ତ ଫ୍ରେଣ୍ଡ, ସୁରତର ଚିଡ଼ିଆଘରଠୁ ଆମ ଓଡ଼ିଶାର ଭୁବନେଶ୍ୱର ନନ୍ଦନକାନନ ବହୁତ ହଜାର ଗୁଣରେ ବହୁତ ଭଲ ଅଛି। ଗୋଟେ 30 ଟଙ୍କା ଟିକଟ ନେଉଛି ନା ସିନା, ସେତେ କିଛି ଖାସ୍ ଲାଗୁନି। ମୁଁ ଭାବିଲି ମୋର 30 ଟଙ୍କା ପାଣିରେ ପଡ଼ିଲା, କାହିଁକିନା ମୋତେ କିଛି ଭଲ ଲାଗିଲାନି, କାରଣ ବହୁତ ପ୍ରକାର ଆନିମଲ୍ ମଧ୍ୟ ଏଠି ନାହାନ୍ତି, ବହୁତ ପ୍ରକାର ଆନିମଲ୍ ନାହାନ୍ତି। ଆଉ ଦେଖିବାକୁ ଗଲେ ଖାଲି ହରିଣ ଗୁଡ଼ାକ ସିନା ଅଛନ୍ତି, ଆଉ କିଛି ନାହାନ୍ତି ସେତେ କିଛି। ହାତୀ ତ ଗୋଟେ ବି ନାହିଁ, ଖାଲି ପାଣି ହାତୀ ଗୋଟେ ଅଛି, ଆଉ ବାଘ ଦୁଇ ତିନିଟା ଅଛି, ସିଂହ ଗୋଟେ ଦୁଇଟା ଅଛି। ବହୁତ ସେତିକି ଖାସ୍ ଲାଗିଲାନି। ଯଦି ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।